ଆର୍ୟନ ଖାନଙ୍କୁ କ୍ଲିନ୍ ଚିଟ୍। ବଢ଼ିଲା ସମୀର ୱାଙ୍ଖଡ଼େଙ୍କ ସମସ୍ୟା। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ଘଟଣାରେ ବଲିଉଡ୍ କିଙ୍ଗ ଖାନ ଶାହରୁଖଙ୍କ ପୁଅ ଆର୍ୟନଙ୍କ ନାଁ ଆସିବା ପରେ ପୁରା ମାୟା ନଗରୀ ବି ନିଶବ୍ଦ ହୋଇଯାଇଥିଲା। ଆର୍ୟନ ହୋଇଥିଲେ ଗିରଫ। ଆଉ ଆର୍ୟନଙ୍କ ଗିରଫ ହେବା ପଛରେ ସବୁଠାରୁ ବଡ଼ ହାତ ରହିଥିଲା ଏନ୍ସିବି ଅଧିକାରୀ ସମୀର ୱାଙ୍ଖଡ଼େଙ୍କର। ଶାହରୁଖଙ୍କ ପୁଅକୁ ଗିରଫ ପରେ ଲୋକଲୋଚନକୁ ଆସିଥିଲେ ଏନ୍ସିବି ଅଧିକାରୀ। ସେତେବେଳେ ଏନ୍ସିବି ଜୋନାଲ ନିର୍ଦ୍ଦେଶକ ସମୀର ୱାଙ୍ଖଡ଼େଙ୍କୁ ଅନେକ ସମର୍ଥନ ମିଳିଥିବା ବେଳେ ବିରୋଧର ମଧ୍ୟ ସାମ୍ନା କରିବାକୁ ପଡ଼ିଥିଲା। ଆର୍ୟନ ଖାନଙ୍କୁ ଛାଡ଼ିବା ପାଇଁ ଲାଞ୍ଚ ମାଗିଥିବା ପରି ସାଂଘାତିକ ଅଭିଯୋଗ ମଧ୍ୟ ସମୀର ୱାଙ୍ଖଡ଼େଙ୍କ ବିରୋଧରେ ଆସିଥିଲା।
ଆର୍ୟନକୁ ଭୁଲ ଭାବେ ଦର୍ଶାଇବା ପଛରେ ରହିଥିଲା ସମୀର ୱାନଖେଡ଼େଙ୍କର ବଡ଼ ହାତ। ଆଉ ଏବେ ଆର୍ୟନ ନିର୍ଦ୍ଦୋଷ ବୋଲି ଜଣାପଡ଼ିବା ପରେ ସମୀର ୱାନଖେଡ଼େଙ୍କ କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ସେତେବେଳେ ସମୀର ୱାନଖେଡ଼େଙ୍କ ବିରୋଧରେ ଲାଞ୍ଚ ନେବା ନେଇ ଯେଉଁ ଅଭିଯୋଗ ଆସିଥିଲା, ତାକୁ ନେଇ ମଧ୍ୟ ସନ୍ଦେହ ଘନୀଭୂତ ହେବାରେ ଲାଗିଛି।
आज वही चीज़ अगर एनसीबी एसआईटी खुद कंफर्म कर रही है तो कहीं ना कहीं से हमें पार्टली इस चीज़ का बेनिफिट ज़रूर मिल रहा है कि जो हम शुरू शुरू से बता रहे थे, आज वो कंफर्म हुआ है। बट एक सवाल जो मेजर उठता है वो ये उठना चाहिए कि जो एक महीना इनको जो हरासमेंट हुआ, जो एक महीना जेल के अंदर इनको निकालना पड़ा, वो एक्ट को ये लोग कैसे जस्टिफाई करेंगे? क्योंकि आज ये लोग ज़रूर प्रूव कर रहे हैं उसका राइट, लेकिन ये इन्वेस्टिगेशन का रिजल्ट I would say कि क्यों सही तरीके से आ पाया है काफ़ी हद तक, वो इसीलिए क्योंकि ये इन्वेस्टिगेशन एनसीबी मुंबई ने नहीं की है बल्कि एनसीबी दिल्ली ने की है, एसआईटी ने।
ସମୀର ୱାଙ୍ଖଡ଼େ ନବାବ ମଲ୍ଲିକଙ୍କ ମଧ୍ୟରେ ଚାଲିଥିଲା ବାଗଯୁଦ୍ଧ। ସୋସିଆଲ ମିଡିଆରେ ବି ଥମିନଥିଲା ବୟାନବାଜି। ଆର୍ୟନ ଖାନଙ୍କ ଗିରଫକୁ ନେଇ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏନ୍ସିବି ଏବଂ ଏନ୍ସିପି ନେତାଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ବି ଜୋରଦାର ଦେଖିବାକୁ ମିଳିଥିଲା। ଆର୍ୟନଙ୍କ ଗିରଫଦାରୀକୁ ନେଇ ଖୋଲାଖୋଲି ସମୀର ୱାଙ୍ଖଡ଼େଙ୍କୁ ଟାର୍ଗେଟ କରିଥିଲେ ନବାବ ମଲିକ। ନବାବ ମଲିକ ଏକ ସାଧାରଣ ସଭାରେ ସମ୍ବୋଧନ ସମୟରେ ସମୀର ୱାଙ୍ଖଡ଼େଙ୍କୁ କେନ୍ଦ୍ରର କାଠ କଣ୍ଢେଇ ଏବଂ ବିନା ଦୋଷରେ ଲୋକଙ୍କୁ ଫସାଉଥିବାର ଅଭିଯୋଗ ଆଣିଥିଲେ। ଟ୍ୱିଟରରେ ମଧ୍ୟ ଏନ୍ସିବି ଅଧିକାରୀଙ୍କୁ ଟାର୍ଗେଟ କରିଥିଲେ ଏନ୍ସିପି ନେତା। ଅନ୍ୟପଟେ ସମୀରଙ୍କ ତରଫରୁ ସଫେଇରେ କୁହାଯାଇଥିଲା କି ବ୍ୟକ୍ତିଗତ ରାଗ କାରଣରୁ ତାଙ୍କୁ ଟାର୍ଗେଟ କରାଯାଉଛି।
ସମୀର ୱାନଖେଡ଼େଙ୍କୁ ନେଇ ବିବାଦ ଏତେ ଉପୁଜିଥିଲା ଯେ ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ଘଟଣାର ତଦନ୍ତ ଭାରରୁ ସମୀର ୱାନଖେଡ଼େଙ୍କୁ ହଟିବାକୁ ପଡ଼ିଥିଲା। କେବଳ ଏତିକି ନୁହେଁ, ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ପଦବୀ ମଧ୍ୟ ସମୀର ୱାନଖେଡ଼େଙ୍କୁ ହରାଇବାକୁ ପଡ଼ିଥିଲା।
कहीं ना कहीं non compliance of provisions of CrPC regarding search and seizure plus NDPS के जो स्ट्रिक्ट प्रोविजंस हैं उनकी कंप्लायंस नहीं थी, उनको लेके प्लस समीर वानखेड़े काफ़ी कंट्रोवर्सी में अपने कास्ट सर्टिफिकेट को लेके, एज को लेके, एक बार लाइसेंस को लेके कंट्रोवर्सी में नवाब मलिक के करते और लोकल पॉलिटिकल लीडर्स के करते करते वो एक बहुत बड़ा इशू बनता चला गया। लेकिन कहीं ना कहीं हमको डाउट्स नज़र आ रहे थे जब बेल के दौरान चार्ज स्टेटस रिपोर्ट फाइल हो रही थी या इन्वेस्टिगेशन के बारे में रिपोर्ट्स आ रही थी कि कहीं ना कहीं कुछ लैकिंग है इन्वेस्टिगेशन में।
ଏହା ଭିତରେ ସମୀରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ମିଳିଛି। ଗତବର୍ଷ ଅକ୍ଟୋବର 2 ତାରିଖ ରାତିରେ ମୁମ୍ବାଇର ଗ୍ରୀନଗେଟ୍ରେ ଅନ୍ତରାଷ୍ଟ୍ରୀୟ କ୍ରୁଜ୍ ଟର୍ମିନାଲରେ ଲାଗିଥିବା କାର୍ଡେଲିଆ କ୍ରୁଜ୍ରେ ନିଜ ଟିମ୍ ସହ ପହଞ୍ଚିଥିଲେ ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋର ମୁମ୍ବାଇ ବ୍ରାଞ୍ଚର ଅଧିକାରୀ ସମୀର ୱାଙ୍ଖଡ଼େ। ଦୀର୍ଘ ଘଣ୍ଟାର ଚଢ଼ାଉ ପରେ ଏନ୍ସିବି ଆର୍ୟନ ଖାନଙ୍କ ସମେତ 19 ଜଣଙ୍କୁ ଗିରଫ କରିଥିଲା। ଚଢ଼ାଉରେ 13 ଗ୍ରାମର କୋକେନ୍, 5 ଗ୍ରାମର ମେଫେଡ୍ରୋନ୍, 21 ଗ୍ରାମର ମ୍ୟାରିଜୁଆନା, 22ଟି ଏମ୍ଡିଏମ୍ଏ ଗୋଳି ସହିତ 1,33,000 ଟଙ୍କା ଜବତ କରିଥିଲା ଏନ୍ସିବି। ଏହାପରେ ଚର୍ଚ୍ଚାକୁ ଆସିଯାଇଥିଲେ ଏନ୍ସିବି ଅଧିକାରୀ Sameer Wankhede. Bureau report, Kanak news.